ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଇନକ୍ଲୁସିଭ୍ ଏଜୁକେସନ୍ର ମିନିଂ, ଡେଫିନେସନ୍ ଏବଂ କନସେପ୍ଟ ବାବଦରେ ପଢ଼ିଥିଲେ। ଠିକ୍ ଅଛି। ତ ଆଜିର କ୍ଲାସ୍ଟି କ'ଣ ରହିବ ନା importance of inclusive education. Inclusive ଏଜୁକେସନ୍ର କେତେ ଦୂର ଇମ୍ପୋର୍ଟାନ୍ସ ରହିଛି ବର୍ତ୍ତମାନ ସୋସାଇଟିରେ ଏବଂ ପିଲାମାନଙ୍କ ପାଇଁ, ସେ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ତାର 9ଟା ପଏଣ୍ଟ ରହିଛି, ତ ପ୍ରତ୍ୟେକ ପଏଣ୍ଟକୁ ମୁଁ ଡେସ୍କ୍ରାଇବ୍ କରିଛି। ଠିକ୍ ଅଛି। ଆଉ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା children develops a positive understanding of themselves and others. ତ ଇନକ୍ଲୁସିଭ୍ ଏଜୁକେସନ୍ ଦ୍ୱାରା କ'ଣ ହୁଏ ନା ପିଲାମାନଙ୍କ ମଧ୍ୟରେ କିଛି ସକାରାତ୍ମକ ଭାବନା ଡେଭଲପ୍ ହୁଏ, ଯେମିତିକି ନିଜ ଉପରେ ତାଙ୍କର ସକାରାତ୍ମକ ଧାରଣା ସୃଷ୍ଟି ହୁଏ, ଅନ୍ୟମାନଙ୍କୁ ବୁଝିବାରେ, ନିଜକୁ ବୁଝିବାରେ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପାୱାର ସକାରାତ୍ମକ ଦିଗରେ ଯାଏ। ଅନ୍ୟକୁ ନିଜକୁ ଯେଉଁ ବୁଝିବାରେ ପଜିଟିଭ୍ ଅଣ୍ଡରଷ୍ଟାଣ୍ଡିଂଟା ଡେଭଲପ୍ ହୁଏ। When children attend classes that reflect the similarities and differences of people in the real world. ସାଧାରଣତଃ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଆମର ଦୁଇଟି କ୍ୟାଟେଗୋରାଇଜ୍ ପିଲା ରହିଥାନ୍ତି। ଗୋଟେ ହେଉଛି ନର୍ମାଲ ଚିଲଡ୍ରେନ୍, ଆଉ ଗୋଟେ ହେଉଛି ଡିଜେବୁଲ୍ ଚିଲଡ୍ରେନ୍। ତ ସେମାନଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ଏ ଯେଉଁ ନର୍ମାଲ ଚିଲଡ୍ରେନ୍ ଏବଂ ଡିଜେବୁଲ୍ ଚିଲଡ୍ରେନ୍ ମାନଙ୍କ ମଧ୍ୟରେ ତାଙ୍କର ଫିଜିକାଲି ହେଉ କିମ୍ବା ତାଙ୍କର ଗୁଣ କ୍ୟାରେକ୍ଟରିଷ୍ଟିକ୍ ହଉ, ବହୁତ ଡିଫରେନ୍ସ ଥାଏ ସେମାନଙ୍କ ମଧ୍ୟରେ। ତ ଯେତେବେଳେ ପିଲାମାନେ ଇନକ୍ଲୁସିଭ୍ କ୍ଲାସରୁମ୍ରେ ମାନେ ପାର୍ଟିସିପେଟ୍ କରୁଥିବା ପିଲାମାନେ ମାନେ କ୍ଲାସ୍ କରନ୍ତି, ସେତେବେଳେ ସେମାନେ ସବୁ ମାନେ ବିଭିନ୍ନ କ୍ୟାଟେଗୋରାଇଜ୍ ପିଲା, ଡିଫରେଣ୍ଟ ଡିଫରେଣ୍ଟ ନେଚର ପିଲାମାନଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ସେମାନେ ଜାଣିପାରନ୍ତି ଯେ ପୃଥିବୀରେ, ବିଶ୍ୱରେ ମାନେ ଯେଉଁ ଲୋକମାନେ ଅଛନ୍ତି, ସେଇ ମାନେ ପିଲାମାନେ ନିଜ ସାଙ୍ଗସାଥିଙ୍କ ସହ ମିଶିକି ସେମାନେ ଜାଣିପାରନ୍ତି ଯେ ପୃଥିବୀରେ ଥିବା ଲୋକମାନଙ୍କ ମଧ୍ୟରେ ସମାନତା ରହିଛି ଏବଂ ବିଭିନ୍ନତା ମଧ୍ୟ ରହିଛି। ସେ ଯେଉଁ ସମାନତା ଏବଂ ବିଭିନ୍ନତାକୁ ସେମାନେ ଚିହ୍ନିବା ଶିଖିପାରନ୍ତି, ତା ବାବଦରେ ପରିଚିତ ହୁଅନ୍ତି। ଠିକ୍ ଅଛି। They learn to appreciate diversity. ସେମାନେ ବିବିଧତାକୁ ପ୍ରଶଂସା କରିବା ଶିଖନ୍ତି। ବିବିଧତା ଅର୍ଥାତ୍ ମାନେ ଯେଉଁମାନେ ଡିଫରେଣ୍ଟ ଡିଜେବୁଲ୍ ଚିଲଡ୍ରେନ୍ ଥାଆନ୍ତି, ତାଙ୍କ ମଧ୍ୟରେ କିଛି ଅଲଗା ପ୍ରକାର କ୍ଷମତା ରହିଥାଏ, ତ ନର୍ମାଲ ଚିଲଡ୍ରେନ୍ ଥାଆନ୍ତି, ତାଙ୍କ ମଧ୍ୟରେ ଅଲଗା କ୍ଷମତା ରହିଥାଏ। ତ ଡିଫରେଣ୍ଟ ଟାଇପ୍ର କ୍ଷମତା ଏବଂ ଡିଫରେଣ୍ଟ ମାନେ ଅଲଗା ଅଲଗା ଡିଫରେନ୍ସ, ଅଲଗା ଅଲଗା ପ୍ରକାରର ନେଚର ପିଲାମାନଙ୍କର ଯେଉଁ ଗୁଣବତ୍ତାକୁ, ସେସବୁକୁ ସେମାନେ ପ୍ରଶଂସା କରିବା ଶିଖନ୍ତି, ନା କି ମାନେ ଅଶିକ୍ଷିତ ସମାଜରେ ଥିବା ଲୋକମାନଙ୍କ ଭଳି ସେମାନେ ସେସବୁକୁ ନୀଚ ଦୃଷ୍ଟିରେ ଦେଖନ୍ତି ନାହିଁ। ଠିକ୍ ଅଛି। Respect and understanding grow when children of differing abilities and culture play and learn together. ଆମେ ପ୍ରଥମରୁ ଜାଣିଛେ ଯେ ଇନକ୍ଲୁସିଭ୍ ଏଜୁକେସନରେ ଶିକ୍ଷାଦାନ କରୁଥିବା ପିଲାମାନେ ସାଧାରଣତଃ ପିଲା ଥାଆନ୍ତି ନର୍ମାଲ ଏବଂ କିଛି ଥାଆନ୍ତି ଡିଜେବୁଲ୍ ଚିଲଡ୍ରେନ୍ ଏବଂ କିଛି ପିଲାଙ୍କ ମଧ୍ୟରେ କିଛି ଅଧିକ ଏବିଲିଟିସ୍ ଥାଏ, କ୍ଷମତା ଥାଏ, ଅଲଗା ଅଲଗା କ୍ଷମତା ଥାଏ ଏବଂ କିଛି ପିଲା ଅଲଗା ଅଲଗା କଲଚରରୁ ଆସିଥାନ୍ତି। ସବୁ ବିଭିନ୍ନ ପ୍ରକାରର ଏବିଲିଟି ସମ୍ପନ୍ନ ପିଲା ଏବଂ ବହୁତ ବିଭିନ୍ନ ପ୍ରକାର କଲଚର ଆସିଥିବା ପିଲାମାନେ ଏକାଠି ଶିକ୍ଷାଦାନ କରନ୍ତି ଏବଂ ସେଥିରେ ପାର୍ଟିସିପେଟ୍ କରୁଥିବା ପ୍ରତ୍ୟେକ ପିଲା ଏସବୁ ବିଭିନ୍ନ ଗୁଣ କ୍ଷମତାକୁ ରେସପେକ୍ଟ ଦେବା ଶିଖନ୍ତି ଏବଂ ବୁଝିବା ଶିଖନ୍ତି। ସବୁ ବିଭିନ୍ନ ପିଲାମାନଙ୍କ ମଧ୍ୟରେ ଥିବା ଅଲଗା ଅଲଗା ଗୁଣ, ସେମାନଙ୍କ କ୍ଷମତାକୁ ଓ ସେମାନେ ରେସପେକ୍ଟ ଦେବା ଶିଖିଥାନ୍ତି ଏବଂ ବୁଝିବା ମଧ୍ୟ ଶିଖିଥାନ୍ତି। ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ତାଙ୍କର ଗ୍ରୋ ହୁଏ କେଉଁଠି ନା ଇନକ୍ଲୁସିଭ୍ ଏଜୁକେସନରେ। Next point is friendship develop. Inclusive education ହେଉଛି ଗୋଟେ ଫିଲ୍ଡ ଯେଉଁଠିକି ମାନେ ବନ୍ଧୁତ୍ୱର ବିକାଶ ଘଟିଥାଏ। କିଭଳିଆ ଦେଖ, schools are important place for children to develop friendship and learn social skills. ସାଧାରଣତଃ ଆମେ ଜାଣିଛେ କ'ଣ ନା ସ୍କୁଲ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠିକି ପିଲାମାନଙ୍କର ବନ୍ଧୁତ୍ୱର ବିକାଶ ଘଟେ। ସେମାନେ ମାନେ ଅନ୍ୟ ପିଲାମାନଙ୍କ ସହିତ ମିଶନ୍ତି, ଫ୍ରେଣ୍ଡସିପ୍ ସୃଷ୍ଟି ହୁଏ, ମାନେ ପରସ୍ପର ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି ଏବଂ ସେ ବନ୍ଧୁତ୍ୱ ସ୍ଥାପନଟା ଡେଭଲପ୍ ହୁଏ, ଯେଉଁଟାକି ସୋସାଇଟି ଗୋଟେ ଷ୍ଟ୍ରଙ୍ଗ ସୋସାଇଟି କ୍ରିଏଟ୍ କରିବାରେ ସାହାଯ୍ୟ କରେ। ଏବଂ ଲର୍ନ ସୋସିଆଲ ସ୍କିଲ୍, ସାମାଜିକ କୌଶଳ ମାନ ସେମାନେ ଶିଖିପାରନ୍ତି କେଉଁଠୁ? ସ୍କୁଲରୁ। Children with and without Disability learn with from each other in inclusive classes. Inclusive classes ରେ କ'ଣ ହୁଏ ନା, ଯେଉଁ ପିଲାମାନେ ଡିଜେବୁଲ୍ ଥାନ୍ତି ଏବଂ ଯେଉଁମାନେ ଡିଜେବୁଲ୍ ନଥାନ୍ତି, ଉଭୟ କ୍ୟାଟେଗୋରାଇଜ୍ ପିଲା ଏକାଠି ଶିକ୍ଷା ଗ୍ରହଣ କରନ୍ତି ଏବଂ ପରସ୍ପର ପରସ୍ପରଙ୍କ ଠାରୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ଅଛି। Next point is children learn important academic skills. ଅର୍ଥାତ୍ ଏକାଡେମିକ୍ କୌଶଳ ଗୁଡ଼ିକ, ଶିକ୍ଷଣୀୟ କୌଶଳ ଗୁଡ଼ିକୁ ଚିଲଡ୍ରେନ୍ ମାନେ ଶିଖିଥାନ୍ତି। କେଉଁଠି? ଇନକ୍ଲୁସିଭ୍ ଏଜୁକେସନରେ। ଇନକ୍ଲୁସିଭ୍ ଏଜୁକେସନ୍ ମାଧ୍ୟମରେ ସେମାନେ ଗୁରୁତ୍ୱପୂର୍ଣ୍ଣ କ'ଣ ଶିକ୍ଷଣୀୟ କୌଶଳ ମାନ ଶିଖିପାରନ୍ତି। କେମିତି? In inclusive classroom, children with and without disabilities are expected to learn to read, write and do math, high expectations and good instruction. ସାଧାରଣତଃ ଏ ଯେଉଁ ଇନକ୍ଲୁସିଭ୍ କ୍ଲାସରୁମ୍ରେ କ'ଣ ହୁଏ, ଆମର ପ୍ରଥମରୁ ଜାଣିଲେ ଯେ ଦୁଇଟି କ୍ୟାଟେଗୋରାଇଜ୍ ପିଲା ସେଠିରେ ପାର୍ଟିସିପେଟ୍ କରିଥାନ୍ତି, ନର୍ମାଲ ଆଣ୍ଡ ଡିଜେବୁଲ୍ ଚିଲଡ୍ରେନ୍। ଏବଂ ସାଧାରଣତଃ ତାଙ୍କୁ ତାଙ୍କର ଶିକ୍ଷା ପ୍ରଣାଳୀଟି କେମିତି ହୋଇଥାଏ ନା, ତାଙ୍କୁ ଯେଉଁ ଶିକ୍ଷା ଲର୍ଣ୍ଣିଂ ଟିଚିଂ ପ୍ରୋଗ୍ରାମ, ଯେଉଁ ଲର୍ଣ୍ଣିଂ ଟିଚିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରାଯାଏ, ସେଇଟା କେମିତି ଷ୍ଟ୍ରକ୍ଚରାଇଜ୍ ହେଇଥାଏ ନା, କେମିତି ଏମିତି ଷ୍ଟ୍ରକ୍ଚରାଇଜ୍ ହେଇଥାଏ ଯାହାଦ୍ୱାରା କି ସେ ଯେଉଁ ଉଭୟ କ୍ୟାଟେଗୋରାଇଜ୍ ପିଲାମାନେ କେମିତି ଅଧିକରୁ ଅଧିକ ପଢ଼ିପାରିବେ, ଲେଖିପାରିବେ ଏବଂ ମ୍ୟାଥ୍ କରିପାରିବେ, ସେଇ ପ୍ରକାର ଆଶା ରଖିକି, ସେଇଭଳିଆ ଏକ୍ସପେକ୍ଟେସନ୍ ରଖିକି ତାଙ୍କର କରିକୁଲମଟି ପ୍ରସ୍ତୁତ କରାଯାଇଥାଏ। Children with disability learn to academic skills. ଯେଉଁ ପିଲାମାନେ ଇନକ୍ଲୁସିଭ୍ ଏଜୁକେସନରେ କ'ଣ ହୁଏ, ଯେଉଁମାନେ ଡିଜେବୁଲ୍ ଚିଲଡ୍ରେନ୍ ଥାଆନ୍ତି, ସେମାନେ ମଧ୍ୟ ଏକାଡେମିକ୍ ସ୍କିଲ୍ ଅର୍ଥାତ୍ ଶିକ୍ଷଣୀୟ କୌଶଳମାନ ଶିକ୍ଷା କରିଥାନ୍ତି। 4 ନମ୍ବର ପଏଣ୍ଟଟା କ'ଣ ନା, all children learn by being together. ପ୍ରତ୍ୟେକ ପିଲା ଏକାଠି ଶିକ୍ଷା ଗ୍ରହଣ କରିଥାନ୍ତି। The philosophy of inclusive education is aimed at helping all children learn at their own pace and style within nurturing learning environment. ଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନର ଯେଉଁ ଦର୍ଶନ ରହିଛି, ତାର ଉଦ୍ଦେଶ୍ୟ କ'ଣ ନା, ପ୍ରତ୍ୟେକ ପିଲା ଏକାଠି ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ଏବଂ ସେମାନେ କେମିତି ନିଜର ତାଙ୍କ କ୍ଷମତା, ତାଙ୍କ ଶୈଳୀ, ତାଙ୍କ ଢଙ୍ଗରେ କେମିତି ଶିକ୍ଷା ଗ୍ରହଣ କରିବେ, ତାଙ୍କର ଗତି, ତାଙ୍କର କ୍ଷମତା ଅନୁଯାୟୀ ତାଙ୍କର ଯେଉଁ ଗତି ଥିବ ଶିକ୍ଷା ଗ୍ରହଣ କ୍ଷେତ୍ରରେ, ସେଇ ଗତି ଅନୁଯାୟୀ କେମିତି ଶିକ୍ଷା ଗ୍ରହଣ କରିବେ, ସେ ବିଷୟକୁ ଦୃଷ୍ଟି ଦେଇ ତାଙ୍କୁ ସେଇଭଳିଆ କ'ଣ ମାନେ ଶିକ୍ଷା ଗ୍ରହଣ କରିବାର ପରିବେଶ ଯୋଗାଇ ଦେବା ଆବଶ୍ୟକ ଏବଂ ସେଭଳି ପରିବେଶ ଯୋଗାଇ ଦିଆଯାଏ ଇନକ୍ଲୁସିଭ୍ ଏଜୁକେସନରେ। କାରଣ ସାଧାରଣତଃ ଦୁଇଟି କ୍ୟାଟେଗୋରାଇଜ୍ର ପିଲା ଯେହେତୁ ସେଠି ଶିକ୍ଷା ଗ୍ରହଣ କରୁଛନ୍ତି, ତ ନର୍ମାଲ ପିଲାମାନେ ଯେତେବେଳେ ତାଙ୍କର ସେମାନେ ଇଜିଲି ଗୋଟିଏ ଜିନିଷକୁ ଶିଖିପାରିବେ, ଯେଉଁମାନେ ଡିଜେବୁଲ୍ ଚିଲଡ୍ରେନ୍ ତାଙ୍କୁ ଟିକିଏ ପ୍ରୋବ୍ଲେମ୍ ହେବ, ତାଙ୍କର ଗତି ଟିକିଏ ଧୀର ହେବ। କିନ୍ତୁ ତଥାପି ବି ମାନେ କ'ଣ ଭଲ ଶିକ୍ଷକମାନଙ୍କୁ, ମାନେ ଏକ୍ସପର୍ଟ ଶିକ୍ଷକମାନଙ୍କୁ ନେଇକି ଏମିତି ତାଙ୍କୁ ଶିକ୍ଷା ଯୋଗେଇ ଦିଅନ୍ତି ଏଇ ଇନକ୍ଲୁସିଭ୍ ଏଜୁକେସନରେ, ଯାହାଦ୍ୱାରା କି ସେମାନେ ଉପକୃତ ହେଇପାରନ୍ତି, ଭଲ ଭାବେ ଉପକୃତ ହେଇପାରନ୍ତି। ସେତେଟା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ନାହିଁ, ମାନେ ନାହିଁ ଜେନେରାଲ ପିଲାଙ୍କୁ ନା ଡିଜେବୁଲ୍ ପିଲାଙ୍କୁ। ସେଇଭଳିଆ ଏନଭାଇରନମେଣ୍ଟ ତାଙ୍କୁ ଯୋଗେଇ ଦିଆଯାଏ ଶିକ୍ଷା ଗ୍ରହଣ କ୍ଷେତ୍ରରେ। Next point is all children learn in different way. ପ୍ରତ୍ୟେକ ପିଲା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଶିକ୍ଷା ଗ୍ରହଣ କରିଥାନ୍ତି। Inclusion is about providing the help children need to learn and participate in meaningful ways. ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାର ମୁଖ୍ୟ କାର୍ଯ୍ୟ କ'ଣ ନା, ସିଏ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଥାଏ, ପିଲାମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଥାଏ, ଯେଉଁଟାକି ପିଲାମାନେ ଆବଶ୍ୟକ କରନ୍ତି। କେଉଁ କ୍ଷେତ୍ରରେ ନା ଶିକ୍ଷା ଗ୍ରହଣ କ୍ଷେତ୍ରରେ। ଏବଂ ସିଏ ତାଙ୍କୁ ଯୋଗ୍ୟ କରେଇଥାଏ କେମିତି ସେମାନେ ପିଲାମାନେ କୌଣସି ଏକ ଲାଭବାନ ମୁଖ୍ୟ ସ୍ରୋତରେ କେମିତି ପାର୍ଟିସିପେଟ୍ କରିପାରିବେ, କେମିତି ଜୀବନରେ ସଫଳ ହେବେ, ସେ ଦିଗରେ କେମିତି ପାର୍ଟିସିପେଟ୍ କରିପାରିବେ, ସେ ପ୍ରକାର ଶିକ୍ଷା ତାଙ୍କୁ ଯୋଗାଇ ଦେଇଥାଏ କିଏ? Inclusive education system. Sometimes help from friends or teachers work best. କିଛି ସମୟରେ କ'ଣ ହୁଏ, ବେଳେବେଳେ କ'ଣ ହୁଏ ନା ସେ ପିଲାମାନେ ପ୍ରତ୍ୟେକ ମାନେ ନିଜର ସାଙ୍ଗସାଥିଙ୍କ ଠାରୁ ସାହାଯ୍ୟ ପାଇ ଏବଂ ଟିଚରମାନଙ୍କ ଠାରୁ ସାହାଯ୍ୟ ପାଇ ନିଜର କାମକୁ ବେଷ୍ଟ କରିପାରିଥାନ୍ତି, ନିଜର ମାନେ କାର୍ଯ୍ୟକ୍ଷେତ୍ରରେ ଭଲ କରିପାରିଥାନ୍ତି। Other times specially designed material or technology can help. ଏବଂ ଅନ୍ୟ କେତେକ ସମୟରେ କ'ଣ ହୁଏ ନା ସେମାନଙ୍କ ଏଇ ଯେଉଁ ଇନକ୍ଲୁସିଭ୍ ଏଜୁକେସନରେ ତାଙ୍କ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଯେଉଁ ସବୁ ମେଟେରିଆଲ ସବୁ ତାଙ୍କୁ ଯେଉଁ ସାମଗ୍ରୀ, ଯେଉଁ ସବୁ ଶିକ୍ଷଣୀୟ ସାମଗ୍ରୀ, ଯେଉଁ ଟେକ୍ନୋଲୋଜି ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ, ସେ ସବୁ ଦ୍ୱାରା ମଧ୍ୟ ସେମାନେ ବହୁ ସମୟରେ ଲାଭବାନ ହୁଅନ୍ତି। The key is to give only as much help as needed. Inclusive ଏଜୁକେସନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା କେମିତି ସେମାନେ ଅଧିକରୁ ଅଧିକ ସାହାଯ୍ୟ ଦେଇପାରିବେ, ସେଥିରେ ପାର୍ଟିସିପେଟ୍ କରିଥିବା ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କେମିତି ଅଧିକରୁ ଅଧିକ ସାହାଯ୍ୟ ଦେଇପାରିବେ, ଯାହାଦ୍ୱାରା କି ସେମାନେ ତାଙ୍କ ଜୀବନରେ ନିଜ ମାନେ ସଫଳ ହେଇପାରିବେ, ଅର୍ଥାତ୍ ସେମାନେ ନିଜେ ନିଜ ଭବିଷ୍ୟତରେ ନିଜେ କେମିତି ନିଜ ଉପରେ ଡିପେଣ୍ଡ ହେଇପାରିବେ। ଠିକ୍ ଅଛି। Next point is it is every child's right to be included. ପ୍ରତ୍ୟେକ ପିଲାଙ୍କର ଅଧିକାର ଅଛି ଏଥିରେ ସାମିଲ ହେବାର। କେଉଁଥିରେ? ଇନକ୍ଲୁସିଭ୍ ଏଜୁକେସନରେ। Inclusive education is a child's right. Inclusive education ହେଉଛି କ'ଣ ପିଲାର ଗୋଟେ ମାନେ କ'ଣ ଅଧିକାର, ଏଇଟା ତାର ଜନ୍ମଗତ ଅଧିକାର। The Individuals with Disabilities Act clearly states that all children with disabilities should be educated with non-disabled children their own age and have access to general education curriculum. ତ ଏଇ ପଏଣ୍ଟଟା କ'ଣ କହୁଛି ଯେ ପ୍ରତ୍ୟେକ ପିଲାଙ୍କର ଏଇଟା ହେଉଛି ଅଧିକାର, ସେମାନେ ଇନକ୍ଲୁଡ ହେଇପାରିବେ, ସେମାନେ ନିଜକୁ ସାମିଲ କରିପାରିବେ ଏଇ ସ୍ରୋତରେ। ତ ଇଣ୍ଡିଭିଜୁଆଲ ୱିଥ୍ ଡିଜେବୁଲ ଆକ୍ଟ ରହିଛି, ସେଇ ଆକ୍ଟ ଅନୁଯାୟୀ ସେଇ ଆକ୍ଟ କ'ଣ ଷ୍ଟେଟ୍ କରେ, ସେଇ ଆକ୍ଟ କ'ଣ ଦର୍ଶାଇ ଦିଏ ଯେ ଯେଉଁ ଡିଜେବୁଲ ଚିଲଡ୍ରେନ୍, ପ୍ରତ୍ୟେକ ଡିଜେବୁଲ ଚିଲଡ୍ରେନ୍ ତାଙ୍କର ସମବୟସ ନନ୍ ଡିଜେବୁଲ ଚିଲଡ୍ରେନ୍ ମାନେ ନର୍ମାଲ ପିଲାଙ୍କ ସହିତ ଶିକ୍ଷା ଗ୍ରହଣ କରିପାରିବେ। କେପର୍ଯ୍ୟନ୍ତ ନା ଜେନେରାଲ ଏଜୁକେସନ୍ କାରିକୁଲମକୁ ଏସେସ୍ କରିଲା ପର୍ଯ୍ୟନ୍ତ। ଅର୍ଥାତ୍ ଆମର ସାଧାରଣ ଶିକ୍ଷା ଯେଉଁ ରହିଛି, ମିନିମମ୍ ଯେଉଁ ଏଜୁକେସନ୍ ଦରକାର ଗୋଟେ ମାନେ ସମାଜରେ ରହିବା ପାଇଁ ହେଲେ ଯେଉଁ ମିନିମମ୍ ଶିକ୍ଷାଟି ଦରକାର, ସେଇ ଶିକ୍ଷାକୁ ମାନେ କ'ଣ ସେଇ ଶିକ୍ଷା ଗ୍ରହଣ କଲା ପର୍ଯ୍ୟନ୍ତ ସେମାନେ, ସେ ଶିକ୍ଷା ପ୍ରାପ୍ତ ପର୍ଯ୍ୟନ୍ତ ସେମାନେ ନିଜ ସମବୟସର ଜେନେରାଲ ପିଲାଙ୍କ ସହିତ ସେମାନେ ଶିକ୍ଷା ଗ୍ରହଣ କରିପାରିବେ। Next point is greater sensitivity, ଅଧିକ ସମ୍ବେଦନଶୀଳ। ଅର୍ଥାତ୍ ଇନକ୍ଲୁସିଭ୍ ଏଜୁକେସନରେ ପାର୍ଟିସିପେଟ୍ କରିଥିବା ପିଲାମାନେ ଅଧିକ ସେନ୍ସିଟିଭ୍ ହୋଇଯାଆନ୍ତି। କାହିଁକି ନା children who develops in a typical manner become more sensitive by learning side by side with special needs children. ଅର୍ଥାତ୍ ଯେଉଁ ପିଲାମାନେ ଏଇ ଇନକ୍ଲୁସିଭ୍ ଏଜୁକେସନରେ ପାର୍ଟିସିପେଟ୍ କରିଥାନ୍ତି, ସାଧାରଣତଃ ସେମାନେ ଟାଇପିକାଲ ମ୍ୟାନର, ଅର୍ଥାତ୍ ଗୋଟେ ବିଶିଷ୍ଟ ପ୍ରକ୍ରିୟା, ବିଶିଷ୍ଟ ଶୈଳୀରେ ସେମାନେ, ବିଶିଷ୍ଟ ଶୈଳୀରେ ତାଙ୍କୁ ସେଠି ପାଠ ପଢ଼ାଯାଏ। କାହିଁକି ନା ସେଠି ସ୍ପେଶିଆଲ ନିଡ୍ ଚିଲଡ୍ରେନ୍ ମାନେ ମଧ୍ୟ ଥାଆନ୍ତି, ଯେଉଁମାନେ କି ମାନେ ନର୍ମାଲ ଚିଲଡ୍ରେନ୍ଙ୍କ ତୁଳନାରେ ଅଧିକ ମାନେ ସାହାଯ୍ୟ ଆବଶ୍ୟକ କରିଥାନ୍ତି। ତେଣୁ ତାଙ୍କୁ ଅଧିକ ସାହାଯ୍ୟ ଯୋଗାଇ ଦିଆଯାଇଥାଏ ଶିକ୍ଷା ଗ୍ରହଣ କ୍ଷେତ୍ରରେ। ଠିକ୍ ଅଛି। ତେଣୁ ଯେହେତୁ ନର୍ମାଲ ପିଲାମାନେ ମଧ୍ୟ ସେ ଇନକ୍ଲୁସିଭ୍ ଏଜୁକେସନରେ ସ୍ପେଶିଆଲ ନିଡ୍ସ ପିଲାମାନଙ୍କ ସହିତ ଶିକ୍ଷା ଗ୍ରହଣ କରିଥାନ୍ତି, ତେଣୁ ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳତାର ବୃଦ୍ଧି ଘଟିଥାଏ। They understand how words can hurt. ସେମାନେ ବୁଝିପାରନ୍ତି ଯେ ଶବ୍ଦ କେମିତି ଆଘାତ ଦିଏ। ଠିକ୍ ଅଛି। They practice patience and they learn empathy. ସେମାନେ ସେମାନେ ମାନେ ବୁଝିପାରନ୍ତି ଯେ ଶବ୍ଦ କେତେ ଆଘାତ ଦିଏ, ଅନ୍ୟର ଶବ୍ଦ ବାକ୍ୟ କେମିତି କେତେ ମାତ୍ରାରେ ଆଘାତ ଦିଏ, ସେସବୁ ଜିନିଷ ସେମାନେ ବୁଝିପାରନ୍ତି। ସେମାନେ ମାନେ ଧୈର୍ଯ୍ୟ ଧରିବା ଶିଖନ୍ତି ଏବଂ ମାନେ କ'ଣ ଏମ୍ପାଥି ମାନେ ସହାନୁଭୂତି, କେମିତି ସହାନୁଭୂତି ଦେଖେଇବାକୁ ପଡ଼େ, କେଉଁ କ୍ଷେତ୍ରରେ ଦେଖେଇବାକୁ ପଡ଼େ, ସେସବୁ ଜିନିଷକୁ ସେମାନେ ଶିଖିଥାନ୍ତି। Next point is better understanding of strengths and weakness. ସାମର୍ଥ୍ୟ ଏବଂ ଦୁର୍ବଳତା ଭିତରେ ଯେଉଁ ପାର୍ଥକ୍ୟଟା ସେମାନେ ଭଲ ଭାବରେ ବୁଝିପାରନ୍ତି। Children in inclusive schools learn that everyone has strengths and weakness. ଯେଉଁ ପିଲାମାନେ ଇନକ୍ଲୁସିଭ୍ ସ୍କୁଲରେ ମାନେ ପାର୍ଟିସିପେଟ୍ କରିଥାନ୍ତି, ଶିକ୍ଷା ଗ୍ରହଣ କରନ୍ତି, ସେମାନେ ଜାଣି ମାନେ ଏଇ ଜିନିଷ ଶିଖିଥାନ୍ତି ଯେ ପ୍ରତ୍ୟେକ ମଣିଷ ମଧ୍ୟରେ କିଛି ସାମର୍ଥ୍ୟ ଥାଏ ଏବଂ କିଛି ଦୁର୍ବଳତା ମଧ୍ୟ ଥାଏ। They learn to appreciate these differences. ସେମାନେ ଦୁଇଟି ଯାକ ଜିନିଷକୁ କ'ଣ ପ୍ରଶଂସା କରିବା ଶିଖିଥାନ୍ତି ଏବଂ ଅର୍ଥାତ୍ ସେମାନେ ଯେଉଁ ୱିକନେସ୍ ଜିନିଷଟାକୁ, ଅନ୍ୟର ୱିକନେସ୍ ପ୍ରତି କେବେ ସମାଲୋଚନା କରନ୍ତି ନାହିଁ, ଅନ୍ୟର ୱିକନେସ୍କୁ କିମ୍ବା କ'ଣ ଛୋଟ ଦୃଷ୍ଟିରେ ଦେଖନ୍ତି ନାହିଁ, କାହିଁକିନା ସେମାନେ ଜାଣିଥାନ୍ତି ପ୍ରତ୍ୟେକ ମଣିଷ ମଧ୍ୟରେ ଦୁର୍ବଳତା ଅଛି ମାନେ କିଛି ସାମର୍ଥ୍ୟ ବି ଥିବ। And how to collaborate in order to accomplish something. ଏବଂ ସେମାନେ ଶିଖିଥାନ୍ତି କେମିତି ଦୁଇଟା ଜିନିଷକୁ କୋଲାବୋରେଟ୍ କରିକି କେମିତି କୌଣସି ଜିନିଷକୁ ଆଚିଭମେଣ୍ଟ କରିହେବ, କିଛି କୌଣସି ଜିନିଷକୁ କେମିତି ପାଇହେବ, ସେ ଜିନିଷ ମଧ୍ୟ ଶିଖିଥାନ୍ତି। Next point is more tolerance, ଅଧିକ ସହନଶୀଳତା। In inclusive education, schooling teaches children in the value of another human being. No matter what that person looks or sounds like, physical and mental differences do not equate to a lesser value. ଅର୍ଥାତ୍ ଏଇ ଇନକ୍ଲୁସିଭ୍ ଏଜୁକେସନ୍ ସ୍କୁଲିଂରେ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ଏଇ ପ୍ରକାର ଶିକ୍ଷା ଦିଆଯାଏ ଯେ କୌଣସି ଲୋକର ଦୁର୍ବଳତା ଏବଂ ତାର ସାମର୍ଥ୍ୟକୁ ଦେଖି ତାକୁ ଉପହାସ କରିବା ଠିକ୍ ନୁହଁ। ତାର ଯେଉଁ ମାନେ ପ୍ରତ୍ୟେକ ଲୋକକୁ ସମ୍ମାନ ଦେବା ଦରକାର। ସେ ଲୋକ ଯେମିତି ଦେଖିବାକୁ ହେଇଥାଉ ଏବଂ ତାର କଥାବାର୍ତ୍ତା ଯେମିତି ବି ହେଇଥାଉ, ଫିଜିକାଲି ସେ ଯେମିତି ବି ହେଇଥାଉ ଅଥବା ମେଣ୍ଟାଲି ଯେମିତି ପାର୍ଥକ୍ୟ ତା ମଧ୍ୟରେ ପରିଲକ୍ଷିତ ହେଉଥାଏ ନା କାହିଁକି, କିନ୍ତୁ ତାକୁ ସମ୍ମାନ ଦେବା ଉଚିତ। ତାକୁ ଛୋଟ ଦୃଷ୍ଟିରେ ଦେଖିବା ଠିକ୍ ନୁହଁ। କନକ୍ଲୁଜନ କ'ଣ ଆସିଲା ନା, thus in inclusive education children get special care, improvement in studies. Conclusion ରହୁଛି କ'ଣ ନା, ଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍, ସାଧାରଣତଃ ଇନକ୍ଲୁସିଭ୍ ଏଜୁକେସନ୍ଟା କ'ଣ ପାଇଁ ଷ୍ଟ୍ରକ୍ଚରାଇଜ୍ ହେଇଥାଏ? ଏ ଯେଉଁ ଆମର ରହିଛନ୍ତି ଡିଜେବୁଲ୍ ଚିଲଡ୍ରେନ୍, ସେମାନେ କେମିତି, ସେମାନେ ସାଧାରଣତଃ ଆମ ସୋସାଇଟିରେ ଡିଜେବୁଲ୍ ଚିଲଡ୍ରେନ୍ ମାନଙ୍କୁ ମାନେ ପଛୁଆ, ମାନେ ଟିକେ ତାଙ୍କୁ ଅନ୍ୟ ଦୃଷ୍ଟିରେ ଦେଖାଯାଏ। ମାନେ ଲୋକମାନେ ଭାବନ୍ତି ଯେ ସେମାନେ ତାଙ୍କ ଜୀବନରେ କିଛି କରିପାରିବେ ନାହିଁ, ସେମାନେ ଅନ୍ୟ ଉପରେ ନିର୍ଭରଶୀଳ ହେଇ ରହିବେ। କିନ୍ତୁ ସେଇ ଯେଉଁ ଭୁଲ ଧାରଣାଟିକୁ ଦୂର କରିବା ପାଇଁ ଏବଂ କେମିତି ସେଇ ମାନେ ଡିଜେବୁଲ୍ ଚିଲଡ୍ରେନ୍ ମାନେ ଭବିଷ୍ୟତରେ ନିଜ ଉପରେ କେମିତି ଡିପେଣ୍ଡେଣ୍ଟ ହେବେ, ନିଜେ କେମିତି ରୋଜଗାରକ୍ଷମ ହେବେ, କେମିତି ଏଜୁକେଟେଡ଼ ହେଇକି ନିଜ ପାଇଁ କିଛି କରିପାରିବେ ଜୀବନରେ, ସେଇ ଲକ୍ଷ୍ୟ ନେଇ ଇନକ୍ଲୁସିଭ୍ ଏଜୁକେସନ୍ ଷ୍ଟ୍ରକ୍ଚରାଇଜ୍ ହେଇଛି। ତ ସାଧାରଣତଃ ସେଇ ବର୍ଗର ପିଲାମାନଙ୍କର, ସେଇ ଯେଉଁ ସ୍ପେଶିଆଲ ନିଡ୍ ପିଲାମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ଇନକ୍ଲୁସିଭ୍ ଏଜୁକେସନ୍ ଅଧିକ ରକ୍ଷଣଶୀଳ ଅଟେ, ସେ ଦିଗରେ ଅଧିକ ରକ୍ଷଣଶୀଳ ଅଟେ। ଏବଂ ଇଏ ମାନେ ଇନକ୍ଲୁସିଭ୍ ଏଜୁକେସନ୍ ସାହାଯ୍ୟ କରିଥାଏ କ'ଣ? It helps in mainstreaming, encourage students, improve method of teaching. ଏବଂ ଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ରେ ପାର୍ଟିସିପେଟ୍ କରୁଥିବା ଷ୍ଟୁଡେଣ୍ଟମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବ ଏବଂ ତାଙ୍କୁ କେମିତି ଶିକ୍ଷା ଗ୍ରହଣ କ୍ଷେତ୍ରରେ ତାଙ୍କୁ କେମିତି ତାଙ୍କ ଶିକ୍ଷା ଗ୍ରହଣ କ୍ଷେତ୍ରରେ କେମିତି ଯେଉଁ ଇମ୍ପ୍ରୁଭ୍ କରାଇବ, ସବୁ ପ୍ରକାର ସାହାଯ୍ୟ ଦେଇ, ସେ ପ୍ରତି ସିଏ ରକ୍ଷଣଶୀଳ ହୋଇଥାଏ, ସେ ପ୍ରତି ଦୃଷ୍ଟି ଦେଇଥାଏ।